ମୁଁ ରେଡି ହେଇଗଲି, ଚାଲ ଏବେ ଆମେ ମାମୁଁ ଘରକୁ ଯିବା।
ଟିକେ ରହ ମିକୁ, ମୁଁ ବ୍ୟାଗରେ ରାକ୍ଷୀ ରଖିଦିଏ।
ତାପରେ ମା ଚଢ଼େଇ ବ୍ୟାଗରେ ରାକ୍ଷୀ ରଖିଦିଏ। ମା ଛୁଆ ଦୁଇ ଜଣ ଆରପଟ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ନ୍ତି।
ମାମା, ମାମୁଁ ତ ତମକୁ ଦେଖିଲେ ବହୁତ ଖୁସି ହେଇଯିବେ।
ହଁ ପୁଅ, ମୋ ଭାଇ ମତେ ବହୁତ ଭଲ ପାଏ।
ମାମା, ତମେ ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମାମୁଁ ତମକୁ ଗିଫ୍ଟ ଦେବେ ନା?
ପୁଅ, ଭଉଣୀ ତ ସବୁବେଳେ ଚାହେଁ ତା ଭାଇ ତାକୁ ସବୁଠାରୁ ବେଶୀ ଭଲ ପାଉଥାଉ। ତାର ଗିଫ୍ଟ କଣ ହବ?
ଏମିତି କଥା ହୋଇ ମା ପୁଅ ଦୁଇ ଜଣ ମିକୁର ମାମୁଁ ଘରେ ପହଞ୍ଚିଗଲେ।
ଏତେ ଦୂର ଆସିବାର କଣ ଥିଲା? ଫୋନ କରିଦେଇଥାନ୍ତ। ଭାଉଜ, ମୁଁ କେମିତି ରହିପାରିଥାନ୍ତି ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧି? ମୁଁ ତ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି।
ହଁ, ମୁଁ ଜାଣିଛି, 20 ଟଙ୍କାର ରାକ୍ଷୀ ବାନ୍ଧିକି ଭାଇଠାରୁ କିଛି ବଡ଼ ଜିନିଷ ନବା ପାଇଁ ଚାଲି ଆସିଲ।
ଭାଉଜର ଏମିତି କଥା ଶୁଣି ମା ଚଢ଼େଇ କାନ୍ଦି ପକାଏ। ନା ଭାଉଜ, ମୁଁ କିଛି ନବା ପାଇଁ ଆସିନି, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି। ସେତିକି ବେଳେ ଟିକି ଚଢ଼େଇର ଭାଇ ଆସିଯାଏ। ଭାଇକି ଦେଖି ଟିକି ଚଢ଼େଇ ଭାଇ ପାଖକୁ ଯେମିତି ଯାଏ, ଚଢ଼େଇର ଭାଇ ମୁହଁକୁ ବୁଲେଇ ଦିଏ।
ମାମା, ମାମୁଁ କଣ ତୁମ ଉପରେ ରାଗିଛନ୍ତି?
ଭାଇ, କଣ ହେଲା? ମତେ ଦେଖି ତମେ ସେପଟକୁ କାହିଁକି ମୁହଁ ବୁଲେଇଦେଲ?
ଯୋଉଦିନ ତୁ ସମ୍ପତ୍ତିରୁ ଅଧା ଭାଗ ନେଇଥିଲୁ, ସେ ଦିନଠାରୁ ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ସେତେବେଳେ ତ ଭାଇ କଥା ଭାବୁନଥିଲ, କହିଲ କଣ ନା ଏଇଟା ମୋ ହକ, ଏଇଥିରେ ସାଇନ୍ କର ସମ୍ପତ୍ତିରୁ ମୁଁ ଅଧା ଭାଗ ନବା ପାଇଁ। ଏବେ କଣ ପାଇଁ ଏଠିକି ଆସିଛ? ତମ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ତ ସବୁ ଭୁଲି ଯାଇଥିଲି, ଏବେ ଜାଣିଲି ତମେ ମୋ ଘରକୁ କାହିଁକି ଯାଉନଥିଲ।
ତମେ ତ ଜାଣିଥିଲ ଆମେ ତମ ଘରକୁ ଯାଉନଥିଲୁ ନା, ତାହେଲେ ତମେ ଆମ ଘରକୁ ଆସିବାର କଣ ଦରକାର ଥିଲା?
ମିକୁ, ଚାଲ, ମୋର ଭୁଲ ହେଇଯାଇଛି, ମୁଁ ଭୁଲି ଯାଇଥିଲି। ଏ ଘରଠାରୁ ମୁଁ ମୋ ଭାଗ ନେଇଯାଇଛି। ଏବେ ଏ ଘରେ ମୋର କିଛି ଅଧିକାର ନାହିଁ। ମୋ ଭାଇ ତ ମୋତେ ଭୁଲି ଯାଇଛି।
ତାପରେ ମା ପୁଅ ଦୁଇ ଜଣ ନିଜ ଘରକୁ ଚାଲିଯାଆନ୍ତି। ମା ଚଢ଼େଇଟି ବହୁତ ଦୁଃଖୀ ଥାଏ, କାରଣ ତା ପୁଅ ସାମ୍ନାରେ ଭାଇ ଭାଉଜ ତାର ବହୁତ ଅପମାନ କଲେ। ଏପଟେ ରାନୀ କାଉର ଭାଇ ତା ଭଉଣୀକୁ କ'ଣ ଗିଫ୍ଟ ଦେବ ଚିନ୍ତା କରୁଥାଏ। ଆରେ ଚମ୍ପା, ମୁଁ ମୋ ଭଉଣୀ ପାଇଁ କ'ଣ ଗିଫ୍ଟ ଦେବି? ମୋ ଭଉଣୀ ତ ସବୁଠାରୁ ବହୁତ ଭଲ।
ତମେ ତମ ଭଉଣୀ ପାଇଁ ସୁନାର କାନର ନେଇ ଆସ।
ହଁ, ତୁ ଠିକ କହୁଛୁ ଚମ୍ପା। ଏବେ ମୁଁ ଯାଉଛି, ମୋ ଭଉଣୀ ପାଇଁ ସୁନା କାନର ନେଇ ଆସିବି। ମା ଚଢ଼େଇଟି ତା ପୁଅ ସହ ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଗଲା। ଚଢ଼େଇ ବହୁତ ମନ ଦୁଃଖରେ ଥାଏ।
ମାମା, ମାମୁଁ କଣ କେବେ ହେଲେ ତାଙ୍କ ଘରକୁ ଆମକୁ ଡାକିବେନି?
ମା ଚଢ଼େଇଟି ବାହାନା କରି ତା ପୁଅକୁ କୁହେ,
ମିକୁ, ତୁ ଶୋଇପଡ଼େ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ଥକି ଯାଇଛି, ମୁଁ ବି ଶୋଇପଡ଼େ।
ତା ପରଦିନ ସକାଳୁ ରାନୀ କାଉ ଆଉ ଜଗୁ ଚଢ଼େଇ ଘରକୁ ଆସନ୍ତି।
ଟିକି ଚଢ଼େଇ, ଜଲ୍ଦି ବାହାରେ, ତୁ ମୋ ସାଙ୍ଗରେ ଯିବୁ। ହେଲେ କୁଆଡ଼େ ରାନୀ ଭଉଣୀ? ମୁଁ ଜାଣିଛି, ତୁ ଯୋଉଦିନ ଠାରୁ ତୋ ଭାଇ ଭାଉଜ ଠାରୁ ଅଧା ସମ୍ପତ୍ତି ଆଣିଲୁ, ତୋ ଭାଇ ଭାଉଜ ସାଙ୍ଗରେ ତୋର ଆଉ ସମ୍ପର୍କ ନାହିଁ। ତୁ ଆମ ସାଙ୍ଗରେ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ଘରକୁ ଯିବୁ।
ପ୍ଲିଜ, ତୁ ଆମ ସାଙ୍ଗରେ ଚାଲେ। ତମ ମାନଙ୍କୁ ଦେଖିଲେ ମୋ ମାମୁଁ ବହୁତ ଖୁସି ହେବେ। ମାମା, ଚାଲ ନା, ବହୁତ ମଜା ଲାଗିବ।
ପୁଅର ଖୁସି ପାଇଁ ମା ଚଢ଼େଇ ଯିବା ପାଇଁ ରାଜି ହେଇଗଲା। ତାପରେ ସମସ୍ତେ ମିଶିକି ରାନୀ କାଉର ବାପ ଘରକୁ ଗଲେ। କିଛି ସମୟ ପରେ ଆରପଟ ଜଙ୍ଗଲରେ ପହଞ୍ଚିଗଲେ।
କୁଆଡ଼େ ଗଲେ ଭାଇ? ମୁଁ ତାକୁ କହିଥିଲି ମୁଁ ଆସିଲା ବେଳକୁ ଯେମିତି ସେ ଘରେ ଥିବେ। ସେ ସକାଳୁ ଏବେ ଯାଏଁ ତୁମକୁ ଅପେକ୍ଷା କରିଥିଲେ, ଏବେ ବାହାରକୁ ଯାଇଛନ୍ତି। ଟିକି ମୋ ପଡ଼ିଶା ଘରେ ରୁହେ। ତା ଭାଇ ରାଗିକି ତା ସାଙ୍ଗରେ କଥା ହଉନି, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଛି।
ଏଇଟା ତ ତୁମ ଘର, ଯାହା ତମ ଇଚ୍ଛା। ସେତିକି ବେଳେ ରାନୀ କାଉର ଭାଇ ଆସିଯାଏ।
ଭାଇ, ତମେ କୁଆଡ଼େ ଯାଇଥିଲ? ମୁଁ କେତେବେଳୁ ଆସିଲିଣି।
ରାନୀ, ମୁଁ ତୋ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି, ଟିକେ ଡେରି ହେଇଗଲା।
ଚାଲେ ସମସ୍ତେ ମିଶିକି ଖାଇବା। ତାପରେ ସମସ୍ତେ ମିଶିକି ଖାଇଲେ।
ଜଗୁ, ତୋ ମାମୁଁ ତ ବହୁତ ଭଲ।
ତା ପରଦିନ ସକାଳୁ ରାନୀ କାଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା।
ଟିକି, ତୁ ବ୍ୟାଗରୁ ରାକ୍ଷୀ ବାହାର କରେ। ଇଏ ତୋର ବି ଭାଇ, ଭାଇ ହାତରେ ରାକ୍ଷୀ ବାନ୍ଧେ।
ହଁ ଚଢ଼େଇ ଭଉଣୀ, ଯେମିତି ରାନୀ ମୋ ଭଉଣୀ, ତମେ ବି ମୋର ଆଉ ଗୋଟେ ଭଉଣୀ। ତମ ଭାଉଜ ମୋତେ ଫୋନ୍ କରି ଦେଇଥିଲା ତମେ ମାନେ ଆସିଛ ବୋଲି। ତମ ପାଇଁ ବି ମୁଁ ଗିଫ୍ଟ ନେଇ ଆସିଛି। ସୁନାର ଚୁଡ଼ି ଦେଖି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏ ଆଉ କାନ୍ଦି ପକାଏ। ତାପରେ ଚଢ଼େଇ ଖୁସିରେ ରାନୀ କାଉର ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ।
ଭାଇ, ମୋ ଗିଫ୍ଟ କାଇଁ?
ଆରେ ରାନୀ, ମୁଁ ତ ତୋ ପାଇଁ ଗିଫ୍ଟ ଆଣିବା ପାଇଁ ଭୁଲି ଯାଇଛି।
ଭାଇ, ତମେ ମୋ ପାଇଁ ସତରେ ଗିଫ୍ଟ ଆଣିନ? ଯାଅ, ମୁଁ ତମ ସାଙ୍ଗରେ କଥା ହେବିନି।
ଭାଇ ଭଉଣୀଙ୍କ ଝଗଡ଼ା ଦେଖି ସମସ୍ତେ ହସିବାକୁ ଲାଗନ୍ତି। ଏମିତି ସମସ୍ତେ ରାକ୍ଷୀ ବାନ୍ଧି ବହୁତ ଖୁସି ହୁଅନ୍ତି। ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଅନାଥ କୁକୁଡ଼ା ଛୁଆ ରହୁଥିଲେ। ସେ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳ ରହୁଥିଲା। ଦିନେ ଶିଆଳ କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ଗୋଡ଼ାଇଲା।
ଆରେ ମିକି, ଶୀଘ୍ର ଶୀଘ୍ର ଦୌଡ଼େ, ନହେଲେ ଏ ଶିଆଳ ଆମକୁ ମାରି ଖାଇଯିବ। ଦିଦି, ଦିଦି, ମୁଁ ଆଉ ଦୌଡ଼ି ପାରିବିନି, ମୋ ପାଦ ବହୁତ ଜୋରେ କାଟିଲାଣି। ମିକି, ଆଉ ଟିକେ ଚେଷ୍ଟା କର, ମୋ ଭଉଣୀଟା ପରା, ନହେଲେ ଶିଆଳ ଆମ ପାଖକୁ ଆସିଯିବ। ଶିଆଳ ପହଞ୍ଚିବା ପୂର୍ବରୁ ଆମକୁ ଆରପଟ ଜଙ୍ଗଲକୁ ଯିବାକୁ ପଡ଼ିବ।
ଏମିତି କୁକୁଡ଼ା ଛୁଆ ଦୁଇ ଜଣ ଦୌଡ଼ି ଦୌଡ଼ି ଯାଇ ନଦୀ ପାଖରେ ପହଞ୍ଚିଗଲେ।
ଦିଦି, ଦେଖ ନା, ନଦୀରେ ବହୁତ ପାଣି, ଆମେ ଆରପଟକୁ କେମିତି ଯିବା? ମିକି, ତୁ ଡରେ ନା, ମୁଁ କିଛି ଗୋଟେ କରୁଛି।
ଆରେ ରହ ରହ କୁକୁଡ଼ା ଛୁଆ, କୁଆଡ଼େ ଯାଉଛ? ଏବେ ଦେଖିବି ତୁମେ ମାନେ କେମିତି ମୋ କବଳରୁ ବଞ୍ଚିବ। ଆଜି ତ ମୁଁ ତୁମମାନଙ୍କୁ ଖାଇକି ରହିବି।
ଦିଦି, ଶୀଘ୍ର କିଛି ଗୋଟେ କରେ, ମତେ ବହୁତ ଡର ଲାଗୁଛି। ଶିଆଳ ଆମ ପାଖାପାଖି ପହଞ୍ଚିଗଲାଣି।
ଆରେ ମିକି, ଦେଖେ, ସେ ପାଣିରେ ଗୋଟେ ଡଙ୍ଗା ଅଛି। ଶୀଘ୍ର ଉଡ଼ିକି ସେ ଡଙ୍ଗା ପାଖକୁ ଚାଲେ।
ନାଇଁ ନାଇଁ ଦିଦି, ମତେ ବହୁତ ଡର ଲାଗୁଛି। ମୁଁ ଯଦି ନଦୀ ପାଣିରେ ପଡ଼ିଯିବି, ତାହେଲେ ନଦୀ ପାଣିରେ ମୁଁ ଭାସିଯିବି।
ଆରେ ମିକି, ତୁ ଡରେ ନା, ମୁଁ ଅଛି ନା, କିଛି ହବନି। ଦେଖେ, ଶିଆଳ ଆମ ପାଖାପାଖି ପହଞ୍ଚିଗଲାଣି, ଆମକୁ ମାରି ଖାଇଯିବ।
ଏମିତି କହି ଦୁଇ ଭଉଣୀ ଡଙ୍ଗା ଉପରେ ଯାଇ ବସିଲେ।
ଆରେ ରହ ରହ କୁକୁଡ଼ା ଛୁଆ, କୁଆଡ଼େ ଯାଉଛ? ତମେ ସିନା ଆଜି ମୋ କବଳରୁ ଖସିଗଲ, ମୁଁ ତୁମମାନଙ୍କୁ ଦିନେ ନା ଦିନେ ମାରି ଖାଇଦେବି। ହେଲେ ତମେ ଦୁଇ ଜଣ ଯଦି ନଦୀ ପାଣିରୁ ମୋ ପାଖକୁ ଆସିବ, ତାହେଲେ ମୁଁ ତୁମମାନଙ୍କୁ ଛାଡ଼ିଦେବି।
ହଁ ହଁ, ଆମେ ଜାଣିଛୁ ତୁ କେମିତିକା ଦୁଷ୍ଟ ଶିଆଳ।
ଏମିତି କହି କୁକୁଡ଼ା ଛୁଆ ନଦୀ ପାର ହୋଇ ଆରପଟ ଜଙ୍ଗଲକୁ ଚାଲିଗଲେ।
ଆରେ କୁକୁଡ଼ା ଛୁଆ, ତୁମେ ଦୁଇ ଜଣ ତ ଏ ଜଙ୍ଗଲର ନୁହଁ, ଛୋଟ ଛୁଆ ଦୁଇ ଜଣ ଏମିତି ଜଙ୍ଗଲରେ କାହିଁକି ଏକୁଟିଆ ବୁଲୁଛ? ତମ ବାପା ମା କୁଆଡ଼େ ଗଲେ?
ଚଢ଼େଇ ଆଣ୍ଟି, ଆମର ବାପା ମା ନାହାନ୍ତି, ଆମେ ଦୁଇ ଜଣ ଅନାଥ। ଆମକୁ ଏକୁଟିଆ ଦେଖି ଶିଆଳ ଆମକୁ ଖାଇବାକୁ ଆସିଥିଲା। ଆମେ ଜୀବନ ବଞ୍ଚାଇ ଏ ଜଙ୍ଗଲକୁ ପଳେଇ ଆସିଲୁ।
ଆରେ ପିଲାମାନେ, ତମେ ଜମାରୁ ଡର ନାହିଁ। ଆଜିଠାରୁ ତମେ ଦୁଇ ଜଣ ମୋ ପାଖରେ ରହିବ। ଏମିତିରେ ବି ମୁଁ ଏକୁଟିଆ ରହୁଛି, ଆମେ ସମସ୍ତେ ମିଶିକି ରହିବା।
ଏମିତି କୁକୁଡ଼ା ଛୁଆ ଦୁଇ ଜଣ ଚଢ଼େଇ ଘରେ ଖୁସିରେ ରହିଲେ। କିଛି ଦିନ ଗଲା। ଦିନେ ସେ ଜଙ୍ଗଲରେ ଶିଆଳକୁ ଦେଖି କୁକୁଡ଼ା ଛୁଆମାନେ ଡରିଗଲେ।
ଚଢ଼େଇ ଆଣ୍ଟି, ଚଢ଼େଇ ଆଣ୍ଟି, କୁଆଡ଼େ ଗଲ?
ଆରେ ପିଲାମାନେ, କଣ ହେଲା? କାହିଁକି ଏମିତି ଡରି ଯାଇଛ?
ଆଣ୍ଟି, ଜାଣିଛ, ଆମେ ଯୋଉ ଶିଆଳ କଥା ତୁମକୁ କହୁଥିଲୁ, ସେ ଜଙ୍ଗଲକୁ ଆସିଛି।
କଣ ହେଲା? ସେ ଶିଆଳ ଏ ଜଙ୍ଗଲକୁ ଆସିଛି? ତାକୁ ପାନେ ଦବାକୁ ପଡ଼ିବ। ସେ ଯେମିତି କାହାକୁ ଆଉ ମାରିବା ପାଇଁ ଚେଷ୍ଟା କରିବନି। ତମେ ମାନେ ଜମାରୁ ହେଲେ ବ୍ୟସ୍ତ ହୁଅନି। ମୁଁ ଗୋଟେ ଉପାୟ ଚିନ୍ତା କରିଛି। ଆମ ଘରଠାରୁ କିଛି ଦୂରରେ ଗୋଟେ ବଡ଼ ଖାଲଟେ ଅଛି। ଆମେ ସେ ଖାଲ ଉପରେ ଘାସ ଆଉ ପତ୍ରରେ ଘୋଡ଼େଇ ଦେବା। ତୁମେ ଦୁଇ ଜଣ ଗାତର ସେ ପାଖରେ ଛିଡ଼ା ହବ। ଶିଆଳ ଯେମିତି ତୁମକୁ ଖାଇବା ପାଇଁ ତୁମମାନଙ୍କ ପାଖକୁ ଆସିବ, ଶିଆଳ ସେ ଖାଲରେ ପଡ଼ିଯିବ, ଆଉ ବାହାରି ପାରିବନି।
ନା ନା ଚଢ଼େଇ ଆଣ୍ଟି, ଆମକୁ ଡର ଲାଗୁଛି। ସତରେ ଯଦି ଶିଆଳ ଆମକୁ ଖାଇଦବ?
ଆରେ ପିଲାମାନେ, ତମେ ଏତେ ଡରୁଛ କାହିଁକି? ସେମିତି କିଛି ହବନି, ମୁଁ ତମ ସାଙ୍ଗରେ ଅଛି ପରା। ଦେଖିବ, ଶିଆଳ ଏତେ ବଡ଼ ଗାତରେ ପଡ଼ି ଆଉ ବାହାରକୁ ବାହାରି ପାରିବନି।
ଏମିତି ଚଢ଼େଇ ଆଉ କୁକୁଡ଼ା ଛୁଆ ଦୁଇ ଜଣ ସେ ଗାତ ଉପରେ ପତ୍ର ପକାଇ ଗାତକୁ ଘୋଡ଼େଇ ଦେଲେ।
ପିଲାମାନେ, ଆମ କାମ ତ ହେଇଗଲା, ଏବେ ଖାଲି ଶିଆଳ ଆସିବାକୁ ଅପେକ୍ଷା।
ତା ପରଦିନ ସକାଳୁ କୁକୁଡ଼ା ଛୁଆ ଦୁଇ ଜଣ ସେ ଗାତ ପାଖରେ ବସି କିଛି ଦାନା ଖାଉଥାନ୍ତି। ସେ ସମୟରେ ଶିଆଳ ସେଠାକୁ ଆସିଲା।
ଆରେ କୁକୁଡ଼ା ଛୁଆ ଦୁଇ ଜଣ, ତାହେଲେ ତମେ ଦୁଇ ଜଣ ଏଠି ବସିଛ? ତୁମମାନଙ୍କୁ ଆଜି ତ ମୁଁ ଖାଇକି ରହିବି।
ଦିଦି, ଦିଦି, ମତେ ବହୁତ ଡର ଲାଗୁଛି। ଶିଆଳ ଯଦି ସତରେ ଆମ ପାଖକୁ ଆସି ଆମକୁ ଖାଇଦବ?
ମିକି, ତୁ ଜମାରୁ ହେଲେ ଡରେ ନା, ଶିଆଳ ଆମର କିଛି କରିପାରିବନି।
ଶିଆଳ ଯେମିତି କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଗଲା, ସେ ଗାତ ଭିତରେ ଖସି ପଡ଼ିଲା। ଯେତେ ଚେଷ୍ଟା କଲେ ବି ଶିଆଳ ଆଉ ବାହାରକୁ ବାହାରି ପାରିଲାନି। ତାକୁ ଉଚିତ ଶାସ୍ତି ମିଳିଲା। କୁକୁଡ଼ା ଛୁଆ ଦୁଇ ଜଣ ଚଢ଼େଇ ଘରେ ଖୁସିରେ ରହିଲେ।